ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଡିଆର୍ ରିପୋର୍ଟ। ଧନୀ ବିଧାୟକ ପ୍ରାର୍ଥୀ ଭାବରେ କେଉଁମାନେ ଆଗରେ ଅଛନ୍ତି, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଏଡିଆର୍ ତରଫରୁ ଆଜି ଘୋଷଣା କରାଯାଇଛି। ଧନୀ ବିଧାୟକ ତାଲିକା ଉପରେ ଯଦି ନଜର ପକାଇବା, ତାହେଲେ ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପତ୍ତି ହେଉଛି 60 କୋଟି ଟଙ୍କା। ସେ ଏହି ପର୍ଯ୍ୟାୟରେ ବା ଚତୁର୍ଥ ପର୍ଯ୍ୟାୟରେ ଭଣ୍ଡାରୀ ପୋଖରୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଛନ୍ତି, ପିସିସି ସଭାପତି। ଏବଂ ଏହି ପର୍ଯ୍ୟାୟରେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଭିତରେ ସବୁଠୁ ଧନୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ଦ୍ୱିତୀୟ ରହିଛି ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ। ଚିରଞ୍ଜୀବଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 33 କୋଟି ଟଙ୍କା। ବିଧାୟକ ଅଛନ୍ତି ଜଗତସିଂହପୁରରୁ। ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବସନ୍ତ ବିଶ୍ୱାଳଙ୍କ ପୁଅ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ। ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଦ୍ୱିତୀୟ ଧନୀ। ଚତୁର୍ଥ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ବିଧାୟକମାନଙ୍କ ଭିତରେ ଦ୍ୱିତୀୟ ସର୍ବାଧିକ ଧନୀ ହେଉଛନ୍ତି ଚିରଞ୍ଜୀବ। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। 17 କୋଟି ଟଙ୍କା ରହିଛି। ଧର୍ମଶାଳାର ବିଜେଡି ବିଧାୟକ ଅଛନ୍ତି। ପୂର୍ବରୁ କଳ୍ପତରୁ ଦାସ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ। କଳ୍ପତରୁ ଦାସଙ୍କ ପୁଅ ହେଉଛନ୍ତି ପ୍ରଣବ ବଳବନ୍ତରାୟ ଏବଂ 17 କୋଟି ଟଙ୍କାର ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଅଛନ୍ତି ଧନୀ ବିଧାୟକ ପ୍ରାର୍ଥୀଙ୍କ ଭିତରେ। ବିଜେଡି କଂଗ୍ରେସରୁ 2 ଜଣ ଏବଂ ବିଜେଡିରୁ ଜଣେ ପ୍ରଥମ ତିନିଟି ସ୍ଥାନରେ ଅଛନ୍ତି। ଏଡିଆର୍ ତରଫରୁ ଆଜି ଏ ରିପୋର୍ଟ ପ୍ରକାଶ ପାଇଛି। ଏବଂ ବିଜେଡି ଦଳରେ ଯଦି ବିଭିନ୍ନ ଦଳ କଥା ବିଚାର କରାଯିବ, ତାହେଲେ ବିଜେଡି ଦଳରେ ଏହି ପର୍ଯ୍ୟାୟରେ 27 ଜଣ କୋଟିପତି ବିଧାୟକ ପ୍ରାର୍ଥୀ ଅଛନ୍ତି ବା ବିଜେଡି ଯେଉଁ ଟିକେଟ୍ ଦେଇଛି ବିଧାୟକମାନଙ୍କ ପାଇଁ, ସେମାନଙ୍କ ଭିତରେ 27 ଜଣଙ୍କର ସମ୍ପତ୍ତି କୋଟିଏ ଟଙ୍କାରୁ ଅଧିକ ରହିଥିବା ଜଣାପଡ଼ିଛି। ସେପରି କଂଗ୍ରେସ ଦଳରେ 23 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ମଧ୍ୟ ଧନୀ ନେତାଙ୍କ ତାଲିକାରେ କିଛି ବିଶେଷ ପଛରେ ପଡ଼ିନାହିଁ ବୋଲି କୁହାଯାଇପାରିବ ଏବଂ 27 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। ଏପଟେ ବିଜେପିରେ ଅପେକ୍ଷାକୃତ କମ୍ ଅଛନ୍ତି କୋଟିପତି ପ୍ରାର୍ଥୀ, କାରଣ ଏହି ପର୍ଯ୍ୟାୟରେ ଯେଉଁ 41ଟି ବିଧାନସଭାରେ ନିର୍ବାଚନ ହେବା ପାଇଁ ଯାଉଛି, ତା ଭିତରୁ 20 ଜଣ ବିଜେପି ପ୍ରାର୍ଥୀ କୋଟିପତି ଥିବା ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। କାରଣ ଏ ବିଧାୟକ ପ୍ରାର୍ଥୀମାନେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ନିଜର ନାମାଙ୍କନ ପତ୍ର ଦାଖଲ କରିବା ବେଳେ ତାକୁ ଏକାଠି କରି ଏ ତଥ୍ୟ ଏବେ ସାମ୍ନାକୁ ଆଣିଛି ଏଡିଆର୍। ଏବଂ ସେପଟେ ଲୋକସଭା କ୍ଷେତ୍ରରେ ଯଦି ଦେଖାଯିବ, ତାହେଲେ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ଥିବା କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ହେଉଛନ୍ତି ସବୁଠୁ ଧନୀ। 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅଛି ତାଙ୍କର। 104 କୋଟି ଟଙ୍କାର ସମ୍ପତ୍ତି ନବଜ୍ୟୋତି ପଟ୍ଟନାୟକଙ୍କର ଥିବା ଜଣାପଡ଼ିଛି। ଏବଂ ବାଲେଶ୍ୱରରୁ ଯିଏ ସାଂସଦ ଅଛନ୍ତି, ପୁଣି ଥରେ ବିଜେଡି ଯାହାଙ୍କୁ ପ୍ରାର୍ଥୀ କରିଛି, ରବୀନ୍ଦ୍ର ଜେନା, ସେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। 72 କୋଟି ଟଙ୍କାର ସମ୍ପତ୍ତି ଅଛି ରବୀନ୍ଦ୍ର ଜେନାଙ୍କ ପାଖରେ। ଅର୍ଥାତ୍ ବାଲେଶ୍ୱରରୁ ନିର୍ବାଚନ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ଓ ବିଜେଡି ପ୍ରାର୍ଥୀ ପ୍ରଥମ ଦୁଇଟି ସ୍ଥାନରେ ଅଛନ୍ତି। 104 କୋଟି ନବଜ୍ୟୋତି ପଟ୍ଟନାୟକ, ରବୀନ୍ଦ୍ର ଜେନା 72 କୋଟି। ଏବଂ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଇମ୍ଫାର ମୁଖ୍ୟ ଥିବା ବୈଜୟନ୍ତ 57 କୋଟି ଟଙ୍କାର ମାଲିକ ଅଛନ୍ତି। ବ୍ୟବସାୟ, ବଡ଼ ବ୍ୟବସାୟ ରହିଛି, ପାରିବାରିକ ବ୍ୟବସାୟ। ତା ସହିତ ଏକାଧିକ ଥର ସେ ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦ ରହିସାରିଛନ୍ତି। ବୈଜୟନ୍ତ ପଣ୍ଡା ବିଜେପି ପ୍ରାର୍ଥୀ, ତାଙ୍କ ନାଁ ତୃତୀୟରେ ଆସୁଛି। 57 କୋଟି ଟଙ୍କାର ସମ୍ପତ୍ତି ଅଛି ବୈଜୟନ୍ତଙ୍କର। ଏବଂ ବିଜେଡିର 6ରୁ 6 ସାଂସଦ ପ୍ରାର୍ଥୀ କୋଟିପତି ଅଛନ୍ତି। ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 6ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବା ପାଇଁ ଯାଉଛି, ବିଜେଡି ଯେଉଁ ପ୍ରାର୍ଥୀମାନଙ୍କୁ ଠିଆ କରିଛି ସମସ୍ତେ କୋଟିପତି। କଂଗ୍ରେସର 4 ଜଣ କୋଟିପତି ଥିବା ଜଣାପଡ଼ିଛି, ଜଣଙ୍କର ତଥ୍ୟ ମିଳିପାରି ନାହିଁ ଏବଂ 5 ସାଂସଦ ପ୍ରାର୍ଥୀଙ୍କର ତଥ୍ୟ ଆସିଛି, ତା ଭିତରୁ 4 ଜଣ କୋଟିପତି ଥିବା ଜଣାପଡ଼ିଛି। କଂଗ୍ରେସର ଜଣେ ପ୍ରାର୍ଥୀଙ୍କର ତଥ୍ୟ ମିଳିପାରି ନାହିଁ। ସେପଟେ ବିଜେପିର 3 ଜଣ ସାଂସଦ ପ୍ରାର୍ଥୀ କୋଟିପତି ଥିବା ଜଣାପଡ଼ିଛି। ଏଡିଆର ଯେଉଁ ତଥ୍ୟ ଏକାଠି କରିଛି, ତା ଭିତରେ ଆଉ 3 ଜଣଙ୍କର ତଥ୍ୟ ଆଣିପାରି ନାହିଁ ବା ମିଳିପାରି ନାହିଁ ବୋଲି ଏଡିଆର୍ କହିଛି। ଯେଉଁ 3 ଜଣଙ୍କର ତଥ୍ୟ ମିଳିଛି, ସେ 3 ଜଣ ସାଂସଦ କୋଟିପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କୋଟିପତି ପ୍ରାର୍ଥୀଙ୍କ ସମ୍ପର୍କରେ ତ ଡିଟେଲ୍ସ ତାଲିକା ଆସୁଛି, ତ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଏଡିଆର୍ କ'ଣ କହିଛି ଏବଂ କିଛି ପ୍ରାର୍ଥୀଙ୍କର ରାଶି ତାଲିକା ଆସିପାରିନି। ଲୋକସଭା କ୍ଷେତ୍ରରେ 3 ଜଣ ସାଂସଦଙ୍କର ପ୍ରାର୍ଥୀଙ୍କର କଥା କୁହାଯାଇଛି, କଂଗ୍ରେସର, ବିଜେପିର, କଂଗ୍ରେସର ମଧ୍ୟ 5 ଜଣଙ୍କ କଥା କୁହାଯାଇଛି, ଆଉ କିଛି ତଥ୍ୟ ଏକାଠି ହୋଇପାରି ନାହିଁ। ତା ସହିତ ଅପରାଧିକ ପୃଷ୍ଠଭୂମି ଉପରେ ମଧ୍ୟ କିଛି ତଥ୍ୟ ଦେଇଛି କି ଏଡିଆର୍?
ହଁ, ନିଶ୍ଚିତ ଭାବରେ ଆପଣ ଯଦି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ଏମଏଲଏ ମାନଙ୍କର ଯଦି ଦେଖିବା, ସେମାନେ 22% କ୍ୟାଣ୍ଡିଡେଟ୍, ମାନେ 334ରୁ 72 ଜଣଙ୍କର ପାଇଛନ୍ତି ଯେଉଁମାନଙ୍କର କ୍ରିମିନାଲ କେସେସ୍ ଅଛି, ଯେଉଁଥିରୁ 16% ହେଉଛନ୍ତି ସିରିୟସ୍ କ୍ରିମିନାଲ କେସେସ୍, ଗୋଟେ ଚିନ୍ତାଜନକ ବିଷୟ। ଆଉ 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କର ମର୍ଡର କେସ୍ ଅଛି ଏବଂ ଆଟେମ୍ପ୍ଟ ଟୁ ମର୍ଡରରେ ମଧ୍ୟ 11 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଆପଣ ଦେଖିବେ 8 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କର ସ୍ୱାମୀମାନଙ୍କ ନାଁରେ ମଧ୍ୟ ସେମାନେ କ୍ରୁଏଲିଟିର ବା ନିର୍ଯାତନା ଶିକାର ହେଇଥିବାର ଅଛି। ତେଣୁ ଆପଣ ଯଦି ଦେଖିବେ, ଏଇ ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ସବୁବେଳେ ଗୋଟେ ଚିନ୍ତାର ବିଷୟ। ଏବଂ ଏଡିଆର୍ କ'ଣ କରିଛି ନା, ଯେଉଁଠି ତିନିଟାରୁ ଅଧିକ ସିରିୟସ୍ ଅଫେନ୍ସ ଅଛି ତାକୁ ରେଡ୍ ଫ୍ଲାଗ ଦେଇଛି। ତ ଏଇଥିପାଇଁ ଯେ ଏଭଳି କ୍ୟାଣ୍ଡିଡେଟ୍ କେମିତି ଆସୁଛନ୍ତି।
ଏବଂ କୋଟିପତି ପ୍ରାର୍ଥୀମାନଙ୍କ ସମ୍ପର୍କରେ କ'ଣ କୁହାଯାଇଛି?
କହିସାରିଛେ। କୋଟିପତିରେ ଯେମିତି ଆପଣଙ୍କୁ କହୁଥିଲି, ନବଜ୍ୟୋତି ପଟ୍ଟନାୟକ ଯେମିତି ଅଛନ୍ତି ପାର୍ଲାମେଣ୍ଟ ସିଟ୍ରେ ବାଲେଶ୍ୱରର କ୍ୟାଣ୍ଡିଡେଟ୍, ହାଏଷ୍ଟ ପ୍ରପର୍ଟି ତାଙ୍କର 104 କୋଟି ଅଛି ଆଉ ତାଙ୍କର ଲାଇବିଲିଟି ବି ବା ଲୋନ୍ ବି 107 କୋଟି ଅଛି। ଆଉ ନିରଞ୍ଜନ ପଟ୍ଟନାୟକ ଏମଏଲଏ ଭିତରେ ସମସ୍ତଙ୍କଠୁ ଆଗରେ ଅଛନ୍ତି। ଆପଣ ଜାଣିଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ 60 କୋଟି, ପ୍ରାୟ 60 କୋଟିର ସମ୍ପତ୍ତି ଅଛି। ଏବଂ ସେକେଣ୍ଡରେ ଯଦି ଦେଖିବେ ଏମ୍ପିରେ ସେମିତି ଦେଖିବେ ରବୀନ୍ଦ୍ର ଜେନା ଅଛନ୍ତି, ଯାହାଙ୍କ ପାଖରେ ପ୍ରାୟ 67 କୋଟିର ସମ୍ପତ୍ତି ଅଛି। ଆଉ ତେଣୁ ଆପଣ ଯଦି ନିରଞ୍ଜନ ପଟ୍ଟନାୟକ ଏକ୍ଜାକ୍ଟ ଫିଗର ଯଦି ଦେଖିବେ 60 କୋଟି। ଚିରଞ୍ଜୀବ ବିଶ୍ୱାଳ ସେକେଣ୍ଡ ଏମଏଲଏ କ୍ୟାଣ୍ଡିଡେଟ୍, ଯାହାଙ୍କର ଅଧିକ 33 କୋଟି ଅଛି। ଆଉ ପ୍ରଣବ ବଳବନ୍ତରାୟ ବିଜେଡ଼ିର, ଯାହାଙ୍କ ପାଖରେ 17 କୋଟିର ସମ୍ପତ୍ତି ଅଛି। ଯେଉଁମାନେ ରିଚେଷ୍ଟ କ୍ୟାଣ୍ଡିଡେଟ୍ ତିନି ଜଣ ଏମଏଲଏରେ ଅଛନ୍ତି। ଆଉ ଏମ୍ପିରେ ମଧ୍ୟ ଯେମିତି କହିଲି ନବଜ୍ୟୋତି ପଟ୍ଟନାୟକ ଆଗରେ ଅଛନ୍ତି, ତାପରେ ବୈଜୟନ୍ତ ରବୀନ୍ଦ୍ର ଜେନା ଅଛନ୍ତି, ତାପରେ ଅଛନ୍ତି ବୈଜୟନ୍ତ ପଣ୍ଡା।
ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଧନୀ ନେତାମାନଙ୍କର ହିଁ ନିର୍ବାଚନ ଲଢ଼ିବାର ମାନସିକତା ରହୁଛି ବା ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ହେଲେ ଆପଣ କୋଟିପତି ହେଇଥିବା ନିହାତି ଜରୁରୀ, ଏମିତି ଏକ ମେସେଜ ମଧ୍ୟ ଆସୁଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ଧନୀ ଲୋକସଭା ପ୍ରାର୍ଥୀଙ୍କ ଭିତରେ ନବଜ୍ୟୋତି ପଟ୍ଟନାୟକ 1 ନମ୍ବରରେ, ରବୀନ୍ଦ୍ର ଜେନା 2 ନମ୍ବରରେ ଏବଂ ବୈଜୟନ୍ତ ପଣ୍ଡା 3 ନମ୍ବରରେ ଅଛନ୍ତି। ସେପରି ବିଧାନସଭା କ୍ଷେତ୍ରରେ ଯଦି ଦେଖାଯିବ, ତାହେଲେ ଧନୀ ବିଧାୟକଙ୍କ ଭିତରେ ନିରଞ୍ଜନ, ବିଧାୟକ ପ୍ରାର୍ଥୀଙ୍କ ଭିତରେ ନିରଞ୍ଜନ ପଟ୍ଟନାୟକ 1, ଚିରଞ୍ଜୀବ ବିଶ୍ୱାଳ 2 ଏବଂ ପ୍ରଣବ ବଳବନ୍ତରାୟଙ୍କ ନାଁ 3 ନମ୍ବରରେ ଅଛି।